କଲେଜ ଓ ବିଶ୍ବବିଦ୍ୟାଳୟରେ ଛାତ୍ରୀ ନିର୍ଯ୍ୟାତନା ଉପରେ ଲାଗିବ ରୋକ। ଛାତ୍ରୀ କିମ୍ବା ଅଧ୍ୟାପିକା ନିର୍ଯ୍ୟାତନାର ଶିକାର ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ଆରମ୍ଭ କରିଛନ୍ତି ଶକ୍ତିଶ୍ରୀ ଆପ୍। ମହାବିଦ୍ୟାଳୟ ଓ ବିଶ୍ବବିଦ୍ୟାଳୟର ବିଭିନ୍ନ ବିଭାଗରେ କାର୍ଯ୍ୟରତ ମହିଳା କର୍ମଚାରୀ ଓ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଏହାକୁ ଲଞ୍ଚ କରାଯାଇଛି। ଯଦି କୌଣସି ଛାତ୍ରୀ କିମ୍ବା ମହିଳା କର୍ମଚାରୀ ଅସଦାଚରଣର ଶିକାର ହେଲେ ସେମାନେ ତୁରନ୍ତ ଏହି ଆପ୍ରେ ଜଣାଇପାରିବେ। ଫଳରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ଏପଟେ ଓଡ଼ିଶାକୁ ନଲେଜ କ୍ୟାପିଟାଲ ଭାବେ ଗଢ଼ିବା ପାଇଁ ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ କର୍ମଶାଳା ଆରମ୍ଭ ହୋଇଛି।
ଆପଣଙ୍କୁ କଲେଜରେ ଦିଆଯାଉଛି କି ନିର୍ଯାତନା? ବିଶ୍ୱବିଦ୍ୟାଳୟରେ ହେଉଛନ୍ତି କି ଅସଦାଚରଣର ଶିକାର? ଏମିତି ହେଉଥିଲେ ଭୟ କରନ୍ତୁ ନାହିଁ। ଏବେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଶକ୍ତିଶ୍ରୀ ଆପ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟରତ ମହିଳା କର୍ମଚାରୀ ଓ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ ଆପ୍ ଲଞ୍ଚ କରିଛନ୍ତି। ଫଳରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନେ ମାନସିକ କିମ୍ବା ଶାରୀରିକ ନିର୍ଯାତନାର ଶିକାର ହେଲେ ସେମାନେ ତୁରନ୍ତ ଶକ୍ତିଶ୍ରୀ ଆପ୍ରେ ଅଭିଯୋଗ ଜଣାଇପାରିବେ। ଏହାଫଳରେ ତୁରନ୍ତ ପରିବାର ସଦସ୍ୟ ଓ କଲେଜର ଅଧ୍ୟକ୍ଷଙ୍କୁ ଲାଇଭ୍ ଲୋକେସନ ସହ ନୋଟିଫିକେସନ ପହଞ୍ଚିଯିବ, ଯାହାକି ସମ୍ପୂର୍ଣ୍ଣ ଗୋପନୀୟ ରହିବ। ରାଜ୍ୟ ସ୍ତରରେ ଏହାକୁ ସୁଦୃଢ଼ ପାଇଁ ଡିଜିଟାଲ ଡେସ୍କ ବୋର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାର ପରିଚାଳନା ପାଇଁ ଶକ୍ତି ଅପା, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତିଶ୍ରୀ ସାଥୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ଏହି ଆପ୍ରେ ଆତ୍ମରକ୍ଷା କୌଶଳ, ଡିଜିଟାଲ ସ୍ୱାକ୍ଷରତା, ବ୍ୟାଙ୍କିଂ ସହ ଆଇନଗତ ସଚେତନତା ପାଇଁ ବ୍ୟବସ୍ଥା ରହିଛି, ଯାହାକି ଛାତ୍ରୀଙ୍କୁ ଅନେକ ମାତ୍ରାରେ ସୁରକ୍ଷା ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କ ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରୀ।
ଶକ୍ତିଶ୍ରୀ ଆପ୍ ଆଜି ଆମେ ଲଞ୍ଚ କରିଛୁ ଏବଂ ଆଗାମୀ ଦିନରେ ବିଶେଷ କରିକି ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ, ଭୟର ଯେଉଁଠି ବାତାବରଣ ନଥିବ, ସେମାନଙ୍କୁ ସୁରକ୍ଷା ପାଇଁ ଚିନ୍ତା ନଥିବ ଏବଂ ସେଥିପାଇଁ ଏ ଶକ୍ତିଶ୍ରୀ ଆପ୍ ମାଧ୍ୟମରେ କୌଣସି ବି ଯଦି ପରିସ୍ଥିତି ସେ ପ୍ରକାର ଆସେ, ତା ମାଧ୍ୟମରେ ଗୋଟିଏ ସେକେଣ୍ଡରେ, 10 ସେକେଣ୍ଡରେ ତାକୁ ଲୋଡ଼୍ କରିଦେଇପାରିବେ ବା ଗୋଟେ ମିନିଟ୍ ଭିତରେ ଖବର ଦେଇପାରିବେ।
ଇ ଜିନିଷଟା ବହୁତ ଭଲ ହେଲା, କାହେଲେ ଯେ ଏଛିନି ବହୁତ କିଛି ଜିନିଷ ଏନ୍ତା ହଉଛେ, ଝିଅମାନଙ୍କୁ ସେଫ୍ଟିକେ ନେଇକରି ବହୁତ ପଦକ୍ଷେପ ନିଆଯାଉଛେ। ଆଉ ଝିଅମାନଙ୍କର ସେଫ୍ଟିକେ ମାନେ ନଜରରେ ରଖିକିନା ଯଦି ଆପ୍ଟା ଲଞ୍ଚ କରାହେଇଛେ, ଆପ୍ଟା ଯଦି NEP ଅଣ୍ଡରରେ ଆସିକିନା ଏଟାକେ ଇମ୍ପ୍ଲିମେଣ୍ଟ କରାଯାଉଛେ ବେଲେ ଏଇଟା ଆମର ଲାଗି ବହୁତ ଭଲ ହେବା।
ସେପଟେ ଓଡ଼ିଶାକୁ ନଲେଜ କ୍ୟାପିଟାଲ ଭାବେ ଗଢ଼ିବା ପାଇଁ ଦୁଇଦିନିଆ ଜାତୀୟ କର୍ମଶାଳାର ଉଦ୍ଘାଟନ ହୋଇଛି। ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ଫଳରେ ଦେଶର ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସେ କହିଛନ୍ତି, ବହୁ ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ଥିବା ଜଡ଼ତାକୁ ଦୂର କରିବା ଆମ ସରକାରଙ୍କ ପ୍ରାଥମିକତା। ସେହିପରି ବିଭିନ୍ନ ରାଜ୍ୟର ଶିକ୍ଷା ମଡେଲକୁ ଅନୁଧ୍ୟାନ କରି ରାଜ୍ୟକୁ ଆଗେଇ ନେବାକୁ ସେ ଆହ୍ୱାନ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସଂସ୍କୃତି ଓ ଶିକ୍ଷାର ଅପୂର୍ବ ସମନ୍ୱୟ ହେଉଛି ଓଡ଼ିଶା। ଭାରତର ସଭ୍ୟତାକୁ ବଡ଼ ଅବଦାନ ରହିଛି ଓଡ଼ିଶାର। ଏହାସହ କ୍ୟାମ୍ପସ ବାତାବରଣକୁ ଶୈକ୍ଷିକ ଓ ସୁଦୃଢ଼ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆହ୍ୱାନ ଦେବା ସହ କ୍ରୀଡ଼ା, ନାଚ, ଗୀତ, ଓଡ଼ିଆ ଭାଷା ସହ ପିଲାଙ୍କୁ ସାମିଲ ହେବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯେତେବେଳେ ଜାତୀୟ ଶିକ୍ଷାନୀତି ଯେଉଁ ଜଡ଼ତା ଥିଲା ଆମ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ, ଆଉ ତାକୁ ଦୂର କରିବା ପାଇଁ ଆଜି ତ୍ୱରାନ୍ୱିତ କରାଯାଇପାରିଛି। ଆଉ ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗରେ ହିଁ ଓଡ଼ିଶା ଆଜି ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ଆସିଲା ପରେ ବାରମ୍ବାର ବୈଠକ ବସି ଆଲୋଚନା କରି ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇପାରିଛି।
ଓଡ଼ିଶା ଏକ ସଭ୍ୟତା, ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ପ୍ରକାର ଐତିହାସିକ ପୃଷ୍ଠଭୂମି ଅଛି। ଯଦି ବେଦକାଳୀନ ଇତିହାସକୁ ଆମେ ଅଧ୍ୟୟନ କରିବା, ତାର ପ୍ରମାଣ ଯେଉଁ ବେଦ ଅଧ୍ୟୟନ ଓଡ଼ିଶାରେ ହେଉଥିବାର ପ୍ରମାଣ ମିଳୁଛି, ସେ ପ୍ରକାର ବେଦ ଅଧ୍ୟୟନ ଉତ୍ତର ଭାରତର ଶ୍ରୀନଗର ଅଞ୍ଚଳରେ ହେଉଥିବାର ପ୍ରମାଣ ମିଳୁଛି। ଇଏ ଆମ ଅଞ୍ଚଳର, ଆମ ଓଡ଼ିଶାର ବୌଦ୍ଧିକ ଗଭୀରତାର ଏକ ବହୁତ ବଡ଼ ପ୍ରମାଣ।
ଦେଶରେ ଜାତୀୟ ଶିକ୍ଷାନୀତି ଲାଗୁ ହେବାର 5 ବର୍ଷ ପରେ ଓଡ଼ିଶାରେ ଏହା ଲାଗୁ ହୋଇଛି। ଏହା ବିଳମ୍ବରେ କାର୍ଯ୍ୟକାରୀ ହେଲେ ସୁଦ୍ଧା ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହେଉଥିବା ଲକ୍ଷ୍ୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।